କ୍ୱେଶ୍ଚିନ୍ ନମ୍ବର 3କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 2 ଖତମ ହେଲା, କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3ରେ ଦେଇଛି କ'ଣ ନା fill in the blanks with appropriate answer from the brackets. ବହି ରଖିଛ, ମୁଁ ଖାଲି ବ୍ରାକେଟ୍ରେ କ'ଣ ଫିଲ୍ଅପ୍ ହେବ ମୁଁ ତୁମକୁ ଖାଲି କହିଦେବି। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ଅଛି, first question 0 8 0 0 8 0 and 25 520 25. Next ରହୁଛି 1 410, ତାପରେ 0। ଆମେ ୟାର evaluation value is equal dash ହେବ। ତେଣୁ ଇଭାଲୁଏସନ୍ କଲେ କ'ଣ କରାଯାଏ ନା ଆମର ଇଚ୍ଛା ଅନୁସାରେ ବା ସୁବିଧା ଅନୁସାରେ ରୋକୁ କିମ୍ବା କଲମକୁ ଚୁଜ୍ କରାଯାଏ। ତେଣୁ ଆମେ ଯାହାହେଲେ ବି ଆମେ ଫାଷ୍ଟ ରୋକୁ ଚୁଜ୍ କରିବା, କାରଣ ଫାଷ୍ଟ ରୋରେ ଦୁଇଟା ଏଲିମେଣ୍ଟ ଜିରୋ ଅଛନ୍ତି। ତେଣୁ ଯେହେତୁ ଫାଷ୍ଟ ଏଲିମେଣ୍ଟ ଦୁଇଟା ଜିରୋ ଅଛନ୍ତି, ତେଣୁ ଆମେ ତାକୁ ଚୁଜ୍ କରିବା। ଆଚ୍ଛା, ବର୍ତ୍ତମାନ ଦେଖ କେସ୍ କ'ଣ ହେଇଛି ନା ଯଦି ଆମେ ଏଇଟାକୁ ଚୁଜ୍ କରି ଇଭାଲୁଏସନ୍ କରିବା, ତାହେଲେ ଆମେ କ'ଣ କରିବା ନା ଏଇଟ୍ ଜିରୋଟା ଜିରୋ ହେବ ତାକୁ ନେବାନି, ଏ ଜିରୋଟା ଜିରୋ ତାକୁ ନେବାନି, ଏଇଟ୍କି ନେବା। ଏଇଟ୍ ହେଉଛି ମାଇନସ୍ ଏଇଟ୍ ହେବ, କାରଣ ସେକେଣ୍ଡ ଏଲିମେଣ୍ଟ ଏଇଟା ଫର୍ଷ୍ଟ ଏଲିମେଣ୍ଟ, ସେକେଣ୍ଡ ଏଲିମେଣ୍ଟଟା ମାଇନସ୍। ଆମର ମାଇନର କେସ୍ ଦେଖିଲେ ଏଇଟା ମାଇନସ୍ ସାଇନ୍ ନେବ, ବୁଝିପାରୁଥିବ ମୁଁ ତୁମକୁ କହିଛି କ'ଣ, ଏଇଟା ମାଇନସ୍ ସାଇନ୍ ହେବ। ତାର ଡିଟର୍ମିନାଣ୍ଟ, ତା ରୋଟାକୁ ତୁମେ ଛାଡ଼ିଦିଅ, ତା କଲମଟାକୁ ଛାଡ଼ିଦିଅ, ରୋଟାକୁ କଲମ ଛାଡ଼ିଦେବ, ତାହେଲେ 25 25 25 25 1 0। ଆଚ୍ଛା, ବର୍ତ୍ତମାନ ଦେଖିଲ ଯଦି ଆକୁ ଇଭାଲୁଏସନ୍ କରିବ ତାହେଲେ 25 0 ଯା 0, 25 1 ଯା 25। ତେଣୁ ଆମେ କ'ଣ ପାଇବା ନା minus 8 is equal 0 minus 25 ନା ନାଇଁ, ମାଇନସ୍ 25। ତେଣୁ ୟାର ରେଜଲ୍ଟ ହେବ 200। ଦେଖ ଫିଲ୍ ଇନ୍ the ବ୍ଲାଙ୍କସରେ 200 ଅଛି କି ନା ନାହିଁ, ଆରାମସେ 200 ଅଛି, ତେଣୁ 200 ତୁମେ ଫିଲ୍ କରିଦେଲ। ସେକେଣ୍ଡ ନମ୍ବରକୁ ଆସ। ସେକେଣ୍ଡ ନମ୍ବର ଦେଇଛି if omega is, ଲେଖିଛି if omega is cube root of unity, ଯଦି omega cube root of the unity ହୁଏ ଦେନ୍। ଆଚ୍ଛା, ମୁଁ ଖାଲି ଡିଟର୍ମିନାଣ୍ଟ କଥା କହିଦେଉଛି, ତା କ୍ୱେଶ୍ଚିନ୍ ତୁମେ ପଢ଼ିବ, ୟାର ଆନ୍ସର୍ କ'ଣ ହେଉଛି ମୁଁ କହିଦେଉଛି। 1 omega omega square, next ହେଉଛି ଓମେଗା ଓମେଗା ସ୍କୋୟାର 1, ତାପରେ ଆସିଲା ଓମେଗା ସ୍କୋୟାର 1 ଆଉ ଓମେଗା। ୟାର ଭ୍ୟାଲୁ କେତେ? ସେ ପୁଣି କଣ୍ଡିସନ୍ ରଖିଛି omega is the cube root of unity. ତାର ମିନିଂ ହେଲା 1 plus omega plus omega square is equal to 0, ବୁଝିଲା? ଆଚ୍ଛା, ତେଣୁ ୟାର ଭ୍ୟାଲୁ କେତେ ହେବ ଆମେ କେମିତି ପାଇବା ମୁଁ ତୁମକୁ ଭଲରେ ବତେଇ ଦେଉଛି, ଶୁଣ। ଯଦି ଆମେ କଲମ 1କୁ ଚେଞ୍ଜ କରିଦେବା, column 1 plus column 2 plus column 3କୁ, ତାହେଲେ ତୁମେ କ'ଣ ପାଇବ? ଇଣ୍ଟରଚେଞ୍ଜ ହେଲେ ତୁମେ ପାଇବ 1 plus omega plus omega square, ସେ ଫାଷ୍ଟ କଲମ କଥା କହୁଛି, omega plus omega square, 1 plus omega plus omega square. Second column ଯାହା ହେଉଛି ଛାଡ଼ିଦେ, ଥାର୍ଡ଼ କଲମ ଯାହା ରେଜଲ୍ଟ ଆଉଛି ଛାଡ଼ିଦେ। ଏମାନଙ୍କର ଭ୍ୟାଲୁ କେତେ ଆସିବ ନା 0 0 0। ଇଏ କ'ଣ ନା ଇଏ ତ ସେକେଣ୍ଡ କଲମ, ଇଏ ତ ଥାର୍ଡ଼ ଇଏ କଲମ କଥା, ତା ଏଲିମେଣ୍ଟ ଗୁଡ଼ାକ ଆମେ ଲେଖିନେ। ଯଦି ଫାଷ୍ଟ କଲମର ଏଲିମେଣ୍ଟ 0 ହେଇଯାଏ ତାହେଲେ ଟୋଟାଲ ଇଭାଲ୍ୟୁସନ୍ ଭ୍ୟାଲୁ 0 ହେବ, ତେଣୁ ୟାର ଭ୍ୟାଲୁ ହେଲା 0, ନୋ ଡାଉଟ୍। ଆଚ୍ଛା, ଥାର୍ଡ଼ ବିଟ୍ ଦେଖ। ଥାର୍ଡ଼ ବିଟ୍ର କ୍ୱେଶ୍ଚିନ୍ ହେଉଛି the value of the determinant. ହଁ, ଏଇ ଯେଉଁ 1 A B plus C, ତାପରେ 1 B C plus A, ଗୋଟେ ଡିଟରମିନାଣ୍ଟକୁ ଲକ୍ଷ୍ୟ ରଖିଥା।
1 C A plus 1 A plus B। ଏଇ ଯେଉଁ ଡିଟର୍ମିନାଣ୍ଟକୁ ଯଦି ଆମେ ଇଭାଲୁଏଟ୍ କରିବା, ତାହେଲେ ୟାର ରେଜଲ୍ଟ ଆମକୁ କେତେ ମିଳିବ? ୟା result, what will be the result of the determinant? Okay. ଆଚ୍ଛା, ଆମେ ବର୍ତ୍ତମାନ ଏଇଟା ହେଲା କେତେ ନା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଆମକୁ ରେଜଲ୍ଟ କେତେ ଦେବ? ଠିକ୍ ଅଛି। ଆଚ୍ଛା ପିଲେ, ଆମେ ୟାର ରେଜଲ୍ଟ ଫାଇଣ୍ଡ କରିବା। ଓକେ। ଆଚ୍ଛା, ଯଦି ଆମକୁ, ହଁ, ଆମେ କେମିତି ବାହାର କରିବା ଦେଖ, ମୁଁ କହିଦେଉଛି। ଆମେ ୟାକୁ ଏମିତି କରିବା, କ'ଣ ନା second row change interchange second row plus a second column, ହଁ, second column change into second column plus third column. Okay, ଦେଖ, ୟାର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ ମୁଁ ତୁମକୁ କହୁଛି, କୋଶ୍ଚିନ୍ ତୁମ ବୁକ୍ରେ, ଆନ୍ସର୍ ହେଉଛି ଏ କପିରେ। କୋଶ୍ଚିନ୍ ହେଲା ୟାର ଇଭାଲୁଏସନ୍ ଭ୍ୟାଲୁ କେତେ? ତୁମେ ଇଣ୍ଟରଚେଞ୍ଜ କରୁଛ କ'ଣ ପାଇଁକା? ଦେଖ, 1 1 1, ଇଏ ହେଇଯିବ A plus B plus C, A plus B plus C, A plus B plus C। ତାପରେ ଏଇଆକୁ ଲକ୍ଷ୍ୟ କଲ ବୋଲି ଯେ ତୁମେ ସେକେଣ୍ଡ କଲମର ପ୍ରତ୍ୟେକ ଏଲିମେଣ୍ଟ ସେମ୍ ହେଇଯିବ ବୋଲି ଲକ୍ଷ୍ୟ ରଖିକିରି ତୁମେ ଏଇଆକୁ ଇଣ୍ଟରଚେଞ୍ଜ କରୁଛ। ତାପରେ ଥାର୍ଡ଼ କଲମ ହେଉଛି B plus C, C plus A, A plus B। Okay ପିଲା। ଆଚ୍ଛା, ତୁମେ କ'ଣ କରିବ ନା ଏଇ ଯେଉଁ କଲମର ସବୁ ଏଲିମେଣ୍ଟ ଗୁଡ଼ାକ କମନ୍ ସବୁ ଅଛନ୍ତି, କମନ୍ ନେଇଯିବ A plus B plus C। Common ନେଲା ପରେ ଡିଟର୍ମିନାଣ୍ଟ ନୂଆ ହିଁ ବାହାରିବ, 1 1 B plus C, 1 1 C plus A, 1 1 A plus B ନୂଆ ହେଇକି ବାହାରିଲା। ଆଚ୍ଛା, ଦେଖିଲ, ୟା ରେଜଲ୍ଟ କେତେ ହେବ ନା A plus B plus C into 0। କାହିଁକି ନା କୌଣସି ଏକ ଡିଟର୍ମିନାଣ୍ଟର ଆଡ଼ଜାସେଣ୍ଟ ବା ପାଖାପାଖି କଲମ ଓ ରୋ ଯଦି ସେମ୍ ଏଲିମେଣ୍ଟ ଥିବ, ସେ ଟୋଟାଲ ଡିଟର୍ମିନାଣ୍ଟ ଭ୍ୟାଲୁ ଜିରୋ ହେଇଯିବ। ଜିରୋ ହେଲା, so that is equal to 0। ତେଣୁ ଫିଲ୍ ଇନ୍ the ବ୍ଲାଙ୍କସରେ ଆମେ ଜିରୋ ପୁଟ୍ କରିଦେଲେ। ଓକେ, ତାପରେ ନେକ୍ସଟ ବିଟ୍ ଦେଖିବା। ଏ ତ ଗଲା ଥାର୍ଡ଼ ବିଟ୍, ତାର ଫୋର୍ଥ ବିଟ୍ର ଫର୍ମ ଫିଲ୍ଅପ୍ କରିବା, ମାନେ ଫିଲ୍ ଇନ୍ the blanks କରିବା। ଆଚ୍ଛା, ଆମର ଫୋର୍ଥ କୋଶ୍ଚିନ୍ଟାକୁ ଲେଖ ଦେଖେ। ଫୋର୍ଥ ବିଟ୍ରେ ଆମର ଫୋର୍ଥ ବିଟ୍ରେ ଅଛି ଏ ବି ସି, ହଁ ଅଛି। ଇଏ ହେଲା ଫୋର୍ଥ ବିଟ୍। ଆଚ୍ଛା, ହଉ, ଇଏ ହେଲା ଫୋର୍ଥ ବିଟ୍। ଫୋର୍ଥ ବିଟ୍ର କୋଶ୍ଚିନ୍କୁ ମୁଁ ଲେଖିଦେଉଛି। ଫୋର୍ଥ ବିଟ୍ର କୋଶ୍ଚିନ୍ ଅଛି ଏ ବି ସି। ଫାର୍ଷ୍ଟ ରୋର ଏଲିମେଣ୍ଟ ହେଲା ଏ ବି ସି, ସେକେଣ୍ଡ ରୋରେ ଅଛି ବି ଏ ବି ନା ବି ଏ ସି। ସେକେଣ୍ଡ ରୋରେ ଅଛି ଏ ବି ସି, ବି ଏ ବି ଅଛି। ଆଚ୍ଛା, ବି ଏ ବି ଅଛି। ଥାର୍ଡ଼ ରୋରେ ଅଛି ଏକ୍ସ ବି ସି, ହଁ, ଏକ୍ସ ବି ସି। ଆମର ଇଏ ହେଲା ଯେ କୋଶ୍ଚିନ୍ ହେଲା, ଯଦି ଇଏ ଜିରୋ ହୁଏ, ହଁ, ଯଦି ଇଏ ଜିରୋ ହୁଏ ତାହେଲେ x is equal to question mark, ଏକ୍ସର value କେତେ? ଆଚ୍ଛା, ଏଇଟା ଜିରୋ ହେବ, ଏକ୍ସ ଜିରୋ ହେବ। ଆଚ୍ଛା, ବର୍ତ୍ତମାନ ଯଦି ଆମେ, ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ହେଲା A B C, B A B, X B C। ଆଚ୍ଛା, A B C, A B A B C। ଆଚ୍ଛା, ହଁ, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ତୁମ ପିଲା ୟାର ଆନ୍ସର୍ ତୁମେ ଲେଖ, determinant will be zero, minant will be zero When two adjacent row or columns, two adjacent row or column be equal. Okay, ଦୁଇଟା କଲମ କିମ୍ବା ଦୁଇଟା ରୋ ଇକ୍ୱାଲ୍ ହେବା ଦରକାର। ଆଡଜାସେଣ୍ଟ କଥା ଛାଡ଼ିଦିଅ, ଯେକୌଣସି ଦୁଇଟା କଲମ ଆଉ ଦୁଇଟା ରୋ ଇକ୍ୱାଲ୍ ହେବା ଦରକାର। ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ହେଉଛି ଥାର୍ଡ଼ ରୋ XBC, ଇଏ ହେଉଛି ଫାଷ୍ଟ ରୋ ABC। ତେଣୁ ବର୍ତ୍ତମାନ ଏକ୍ସ ଜାଗାରେ ଯଦି ଏ ରହିବ, ଯଦି if x is equal to a, ଯଦି if x is equal to a ହେଲା, ତାହେଲେ ଆମେ କ'ଣ କରିବା ନା ଫାଷ୍ଟ ରୋ ଆଉ ସେକେଣ୍ଡ ରୋ ଆଇଡେଣ୍ଟିକାଲ ହେଇଗଲା, ତାହେଲେ ଡିଟରମିନାଣ୍ଟ ଜିରୋ ଆସିବ। ତେଣୁ ଏକ୍ସର ଭ୍ୟାଲୁ ଏ ବୋଲି ଆମେ ଏଠି ଜାଣିଲେ। ଓକେ, ଆଚ୍ଛା, ଇଏ ହେଲା ଫୋର୍ଥ ବିଟ୍। ଫିଫ୍ଥ ବିଟ୍ ଚାଲ। ଫିଫ୍ଥ ବିଟ୍ରେ କୋଶ୍ଚିନ୍ ଅଛି A1 A2 A3, A1 A2 first column ଦେଇଛି ତାର A1 plus A2, B1 plus B2, C1 plus C2, ତାପରେ A3 plus A4, B3 plus B4, C3 plus C4, ତାପରେ A5 B5 C5। ବାସ୍, ଇଏ ଗୋଟେ ଡିଟରମିନାଣ୍ଟ ଦେଇଛି। କୋଶ୍ଚିନ୍ ପଚାରିଛି can be express at the at most as dash different third order ହଁ ଡିଟରମିନାଣ୍ଟ। ଆଚ୍ଛା, ତୁମେ କ'ଣ କରୁଛ ଦେଖ, ବର୍ତ୍ତମାନ ୟାର କେତେଟା ଅର୍ଡ଼ର ହେଇପାରିବ, ୟାର କେତେଟା ଅର୍ଡ଼ର ହେଇପାରିବ ସେ କୋଶ୍ଚିନ୍ ପଚାରିଛି। ତୁମେ how many order can be possible for this, ଏଇ ଯେଉଁ ଡିଟରମିନାଣ୍ଟରେ ଆମେ କେତେଟା ଅର୍ଡ଼ର କରିପାରିବା। କୋଶ୍ଚିନ୍ ନମ୍ବର 3ର ବିଟି କେତେ, ବିଟି 4 5, ବିଟ୍ 5, ବିଟ୍ 5ରେ ଆମେ କେତେଟା ଅର୍ଡ଼ର କରିପାରିବା ମୁଁ ତୁମକୁ କହିଦେଉଛି, ଶୁଣ। 1 2 3 4। ଆଚ୍ଛା ପିଲା ଦେଖ କ'ଣ ହୁଏ, ଅର୍ଡ଼ର କେମିତି ଚେଞ୍ଜ ହୁଏ, ମୁଁ ଏଠି କ୍ଲାରିଟି ଦେଇଦେଉଛି, ଠିକ୍ ଅଛି, କହୁଛି ଦେଖ। ବର୍ତ୍ତମାନ ଫାଷ୍ଟ ଅର୍ଡ଼ରରେ ତୁମେ ଏଇ ଯେଉଁ A1 plus ନାହିଁ ପିଲା, A1 plus A2, ତୁମେ ଫାଷ୍ଟ ଧର A1, ଏଇ ଯେଉଁ A1 plus A2କୁ ଗୋଟିଏକୁ ନେଇଯାଅ, A1 B1 C1, ତାମାନେ A2 B2 C2କୁ ଛାଡ଼ିଦେବ, ଆଉ ଯେଉଁ ଏଲିମେଣ୍ଟ ରଖି ଲେଖିଦେଇକିରି ଗୋଟେ ଡିଟରମିନାଣ୍ଟ ତିଆରି କରିବ A5, ତାପରେ B3 B4 B5 C3 C4 C5, ୟାକୁ ଗୋଟେ ଛାଡ଼ି ଦେଇକିରି ତାପରେ କ'ଣ କରିବ ନା ଆଉ ଗୋଟେ ଡିଟରମିନାଣ୍ଟ ତିଆରି କରିବ A2 B2 C2କୁ ନେଇ, A2 B2 C2 ନେଲ। ତାପରେ ରହିଲା କ'ଣ, ଇଏ ଯାହା ରହିଲା ଲେଖିଲ A3 plus A4 B3 plus B4 C3 plus C4, next element A5 B5 C5 C5। ଏମିତି କେତେଟା ଡିଟରମିନାଣ୍ଟ ତୁମେ କରିପାରିଲ? ଦୁଇଟା। ସିମିଲାରଲି ଏଇ ଯେଉଁ ରୋଟା ରହିଲା, କଲମଟା ରହିଲା, ତା ଦେହରୁ ଦୁଇଟା ତୁମେ ଡିଟରମିନାଣ୍ଟ ତିଆରି କରିପାରିବ। ତେଣୁ ଦୁଇଟା ଡିଟରମିନାଣ୍ଟ ତିଆରି କଲେ ଟୋଟାଲ୍ ଆଟମୋଷ୍ଟ ତୁମେ ଫୋରଟା ଡିଟରମିନାଣ୍ଟ ତିଆରି କରିପାରିବ। ଏହିପରି ଡିଟରମିନାଣ୍ଟ ଏଇଠି କହିବାର କାରଣ କ'ଣ ଯେ ଯଦି କୌଣସି ରୋ କିମ୍ବା କଲମ ପ୍ଲସ୍ ହେଇଥାଏ ବା ମାଇନସ୍ ହେଇଥାଏ, ତାକୁ ତୁମେ ଅଲଗା ଅଲଗା ଡିଟରମିନାଣ୍ଟ ତିଆରି କରିପାରିବ। ତେଣୁ ଇଭାଲୁଏସନ୍ ଭ୍ୟାଲୁ ସେମ୍ ଆସିବ ସବୁବେଳେ। ତେଣୁ କେମିତି ଅଲଗା ଅଲଗା ଡିଟରମିନାଣ୍ଟ କରିପାରିବ ମୁଁ ତୁମକୁ ଶିଖେଇଲି। ସେମିତି ୟାର ସେମିତି କରିବ।
ଏହାର ଗୋଟେ ଝଲକ ଦେଇଦେଉଛି, ଦେଖ। A one, B one, C one ରହିବ, A three, B three, C three ରହିବ, A five, B five, C five ରହିଲା। ଇଏ ଗୋଟେ ଡିଟରମିନାଣ୍ଟ ରହିଲା। ତାପରେ ଇଏ ଆକୁ ନେଇକି ଗୋଟେ ଡିଟରମିନାଣ୍ଟ କରିବ। ଓକେ, ସେମିତି ଇଏ ସବୁ ଟୋଟାଲ ଏଲିମେଣ୍ଟ ଡିଟରମିନାଣ୍ଟ ହେଇଯିବ ଫୋରଟା ଡିଟରମିନାଣ୍ଟ। କିନ୍ତୁ ପିଲା, ଏଠି ଭି, ତେଣୁ ୟାର ଆମେ କ'ଣ କରିବା ନା four can be express at the most as a dash different third order determinant. ତେଣୁ ଆମର ତାର ଅପସନ୍ ଥିଲା 1, 2, 3, 4 ଅପସନ୍ ଅଛି। ତ ତୁମେ ତାଙ୍କ ଭିତରେ କେଉଁଟା ହେବ? 1, 2, 3, 4। ତେଣୁ ଆମେ ଫୋର୍ଟା ଡିଟରମିନାଣ୍ଟ କରିପାରିବା। ଓକେ ପିଲେ, ଆଚ୍ଛା, ତାହେଲେ ଟୋଟାଲ୍ ଫୋର୍ଟା ଡିଟରମିନାଣ୍ଟ ଆମ ଆନ୍ସର୍ ଆସିଲା। ତାପରେ ଦେଖ ବିଟି ସିକ୍ସ ବିଟ୍ ଦେଖିବା। ସିକ୍ସ ବିଟ୍ର କୋଶ୍ଚିନ୍ କ'ଣ ଦେଖ ନା, ସିକ୍ସ ବିଟ୍ର କୋଶ୍ଚିନ୍ ଥିଲା the minimum value of, ହଁ, the minimum value of sin x cos x, sin x cos x, ତାପରେ minus cos x minus cos x 1 plus sin x। ତାମାନେ ୟାର ଭ୍ୟାଲୁଟା କେତେ ହେବ? ଅପସନ୍ ତୁମେ ଦେଖ, ଅପସନ୍ରେ ତୁମକୁ ଦେଇଛି -1, 0, 1, 2, -1, 0, 1, 2। ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା ୟାର ଭ୍ୟାଲୁ କେତେ ମ୍ୟାକ୍ସିମମ୍। ସେ କହିଛି the minimum value of. Okay ପିଲେ, ଆଚ୍ଛା, ବର୍ତ୍ତମାନ ମିନିମମ୍ ଭ୍ୟାଲୁ ଆମେ କେତେ ଦେଖିବା। Sin x cos x, cos x 1 plus sin x ଅଛି। ଆଚ୍ଛା ହଉ, ଏହାର ମିନିମମ୍ ଭ୍ୟାଲୁ ଏଇଟା sin x cos x minus cos x plus 1 plus sin x। ଆଚ୍ଛା, ଯଦି ଆମେ ୟାକୁ ଇଭାଲୁଏସନ୍ କରିବା ତାହେଲେ ଆମର sin square plus cos square, that is equal minus sin x plus sin x plus cos square minus plus cos square। ଆଚ୍ଛା ହଉ, ଇଭାଲୁଏସନ୍ ଯଦି ଆମେ ଆକୁ କରିବା, କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, sin into 1 plus sin x, sin x into 1 plus sin x, ତାପରେ ମାଇନସ୍ ସାଇନ୍ ଦେବା, ଏଇଟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, cos x into minus cos x। ଆଚ୍ଛା, ଇଭାଲୁଏସନ୍ ଭ୍ୟାଲୁ ଆସିବ sin x 1 is equal to sin x plus sin x into sin x is equal to sin square x plus minus cos x into minus plus cos square x. Okay, so that is equal to sin x plus 1. ତେଣୁ sin x plus 1 ଏଠୁ କାହିଁକିନା sin square x plus cos square x ର ଭ୍ୟାଲୁ ହେଲା 1, ହେଲା sin x sin x plus 1। ଆମ ରେଜଲ୍ଟ ଆସିଲା, ଏହାର ଇଭାଲୁଏସନ୍ ଭ୍ୟାଲୁ ହେଲା sin x plus 1। Option ଦେଇଛି ଏହାର ମିନିମମ୍ ଭ୍ୟାଲୁ, ତେଣୁ ମିନିମମ୍ ଭ୍ୟାଲୁ ହେଉଛି 0, 1, 2 ଭିତରେ ତାର ମିନିମମ୍ ଭ୍ୟାଲୁ ହେବ 0। ତୁମେ ଆନ୍ସର୍ ତୁମେ 0 ନେଇକି ଫିଲ୍ଅପ୍ କର, ଫିଲ୍ ଇନ୍ the blanks କର। ଆଚ୍ଛା, ତାପରେ ଆସିବ 7 ବିଟ୍। 7 ବିଟ୍, 7 ବିଟ୍ରେ ପିଲେ କୋଶ୍ଚିନ୍କୁ ଦେଖ, 7 ବିଟ୍ ଦେଇଛି ଯେ ଦ ଡିଟରମିନାଣ୍ଟ 1 1। ହଁ, ଦେଖ, ଫାଷ୍ଟ ରୋ ଦେଇଛି 1 1 1, ସେକେଣ୍ଡ ରୋ ଦେଇଛି 1 2 3, 1 2 3, ଥାର୍ଡ଼ ରୋ ଦେଇଛି 1 3 6, 1 3 6। ସେ କହିଛି ଯେ ଏଇ ଯେଉଁ determinant, the determinant is not equal to, ଇଏ କାହା ସହିତ ଇକ୍ୱାଲ୍ ନୁହେଁ। ଆଚ୍ଛା ଦେଖ, ତୁମର ତ ଅଛି ଅପସନ୍ ଅଛି, ଅପସନ୍ ଉପରେ ତୁମେ ଦେଖିବ 2 1 1, 2 2 3 ଏସବୁ ଦେଇଛି ଅପସନ୍। ଏଇଟାକୁ ତୁମେ ନିଜେ ଚୁଜ୍ କରିବ। ମୁଁ ତୁମକୁ କହିଦେଉଛି ୟାର ଆନ୍ସର୍ଟା। ୟାର ଆନ୍ସର୍ଟାକୁ ମାନେ 2 1 1 2 2 3। ଦେଖ, 2 is same as 2 1 1 2 2 3 and 2 3 6, 2 3 6। ୟାରି ସହିତ କ'ଣ ହେବ? ସେ କେବେ ଇକ୍ୱାଲ୍ ହେବ ନାହିଁ, ଆଉ ସମସ୍ତ ସହିତ ସେ ଇକ୍ୱାଲ୍ ହେବ। ମାନେ ୟାର ଡିଟରମିନାଣ୍ଟ ଯେତିକି, ୟାର ଡିଟରମିନାଣ୍ଟ ସେତିକି ହେବ ନାହିଁ। ଆଉ ଅଦର ଅପସନ୍ ଗୁଡ଼ାକ ଡିଟରମିନାଣ୍ଟ ସେମ୍ ରହିବ। ଓକେ, ଏ ହେଲା 7 ବିଟ୍। ଆମେ ଦେଖ 8 ବିଟ୍। 8 ବିଟ୍ରେ ପ୍ଲେ କ୍ୱେଶ୍ଚିନ୍ ଅଛି ନାଇଁ? ହଁ, if four different element we can construct, if with four different elements we can construct dash number of determinant, different determinant of order 2, with order 2। ତାମାନେ ଆମେ ମନେକର A B C D ଏ ଚାରିଟା ଡିଫରେଣ୍ଟ ଏଲିମେଣ୍ଟ ଚୁଜ୍ କଲେ, ତାହେଲେ ଆମେ ଯଦି ୟାର ଡିଟରମିନାଣ୍ଟ କରିବା, ତାହେଲେ ମନେକର A B 2 by 2 determinant, A B C D, ଇଏ ଗୋଟେ ଡିଟରମିନାଣ୍ଟ କଲେ, ଇଏ ହେଲା 2 ବାଇ 2। ଆଚ୍ଛା, ପୁଣି ଏ ବି ନେଇକିରି ଡି ସି କରିପାରିବା, ସି ଡିକୁ ଚେଞ୍ଜ କରି ଡି ସି କରିପାରିବା, ଇଏ ଗୋଟେ ଅଲଗା ପ୍ରକାର ଡିଟରମିନାଣ୍ଟ। ଓକେ, ଆଚ୍ଛା, ଆମେ କହିବା ନାହିଁ, ଆମେ କାହିଁକି ଏ ବି ସି ଡି ନେଲେ, ସି ଡି ନେଲେ, ଡି ସି ନେଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ସେକେଣ୍ଡରେ ତୁମେ ଦେଖ, ବର୍ତ୍ତମାନ କହିବ ନାହିଁ, ଆମେ ସି ଡି ନେବୁ ବା ସି ଡି ନିଅ। ତାପରେ ଏଲିମେଣ୍ଟ ତୁମେ କ'ଣ କରିବ? ଏ ବି ନେବ, ଇଏ ଗୋଟେ ଡିଟରମିନାଣ୍ଟ କରିପାରିବ। ପୁଣି ସେଇ ସି ଡି ଥାଇକିରି ଇଏ ଡିଟରମିନାଣ୍ଟ ବି ଏ ନେଇପାରିବ। ତେଣୁ ଇଏ କେତେ ପ୍ରକାର ହେଲା ନା 1 2 3, ଇଏ 2 ବାଇ 2, ଇଏ 2 ବାଇ 2। ତେଣୁ ତୁମେ ଚାରିଟା ଡିଟରମିନାଣ୍ଟ ତିଆରି କରିପାରିବ, ଅଧିକା କରିପାରିବ ନାହିଁ। ଅଧିକା ଯାହା କରିବ ଏ ସେମ୍ ଟୁ ସେମ୍ ଭ୍ୟାଲୁ ପଳେଇ ଆସିବ। ଓକେ, ତେଣୁ ଆମର ଏଇସବୁ ଚାରିଟା ନୁହଁ ତ ସିକ୍ସଟା ହେବ। ଆର ସିକ୍ସଟା ତୁମେ ସିକ୍ସଟା ଆଉ କେଉଁଠୁ ଆଣିବ ନା ଏ ବି ଏ ବି। ଆଚ୍ଛା, ଇଏ ହେଲା ଚାରିଟା, ଏ ବି ଏ ବି କଲ। ଆଚ୍ଛା, ଏ ବିକୁ ବର୍ତ୍ତମାନ ବି ଏ କରିଦିଅ, B A C D D C D। ଏ ଯେଉଁ ଏ ବି ଅଛି, ଏ ବି ଅଛି, ସି ଡି ଚେଞ୍ଜ କରିଦେଲ, ଆଙ୍କ ଭିତରୁ ଗୋଟିଏ ଚେଞ୍ଜ ହେଇଯିବ। କ'ଣ? ଏ ବିକୁ ତୁମେ ବି ଏ କରିକିରି ଗୋଟେ ସି ଡି କରିପାରିବ, ଇଏ ଗୋଟେ ଡି ସି କରିପାରିବନି, ଡି ସି କଲେ ସେମ୍ ଟୁ ସେମ୍ ପଳେଇ ଆସିବ। ଆଙ୍କୁ କ'ଣ କରିବ? ଗୋଟିଏ ଏ C D C D C D ଅଛି, ଡି ସି କରିକିରି ଗୋଟିଏକୁ ଚେଞ୍ଜ କରିଦେବ। ଏମିତି ସିକ୍ସଟା ଡିଟରମିନାଣ୍ଟ ତୁମର ଆସିଯିବ। ଓକେ, ଆଚ୍ଛା, ବର୍ତ୍ତମାନ ଇଏ ଆମର କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍ ହେଇଗଲା। ଓକେ।